କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ମାଓବାଦୀଙ୍କ ଗଣମାଧ୍ୟମକୁ ଟାର୍ଗେଟ। ଗତକାଲି ଦାନ୍ତେୱାଡ଼ା ଅରନପୁର ଗାଁ ନିକଟରେ ମାଓ ଆକ୍ରମଣରେ ଦୁଇ ପୋଲିସ ଏବଂ ଦୂରଦର୍ଶନରେ କାମ କରୁଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ଶହୀଦ ହୋଇଛନ୍ତି। କଭରେଜରେ ଯାଉଥିବା ବେଳେ ମାଓବାଦୀ ଏଥର ଟାର୍ଗେଟ କରିଛନ୍ତି ଗଣମାଧ୍ୟମକୁ। ପୂର୍ବରୁ ଏଭଳି ଘଟଣା କ୍ୱଚିତ ଦେଖିବାକୁ ମିଳୁଥିବା ବେଳେ ଏ ଘଟଣା କ'ଣ ବୟାନ କରୁଛି, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ। ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଏଇ ଯୋଉ ଘଟଣା ତାକୁ କିଭଳି ଆପଣ ଦେଖୁଛନ୍ତି? କାହିଁକି ନା ଏ ଘଟଣା କ'ଣ ବୟାନ କରୁଛି ଆପଣଙ୍କ ମତରେ? ଗଣମାଧ୍ୟମ ବର୍ତ୍ତମାନ କେତେ ସୁରକ୍ଷିତ?
ଏଇଟା ମୁଁ ଭାବୁନି ଯେ ସେମାନେ ଗଣମାଧ୍ୟମକୁ ଜାଣିକି ଟାର୍ଗେଟ କରିଛନ୍ତି ବୋଲି। ଅନେକ ସମୟରେ କ'ଣ ହେଉଛି ନା, ଗଣମାଧ୍ୟମକୁ ପୋଲିସ ବାଲାମାନେ ମଧ୍ୟ ୟୁଜ୍ କରୁଛନ୍ତି ତାଙ୍କ ଫେଭରରେ।
ଆଜ୍ଞା।
ଏବଂ କାରଣ ମୁଁ ଅନେକ ନକ୍ସାଲାଇଟ୍ ଏରିଆ ବୁଲିଛି, ମଧ୍ୟପ୍ରଦେଶରେ ବୁଲିଛି, ଦାନ୍ତେୱାଡ଼ା ଯାଇଛି, କୋରାପୁଟ ଏରିଆରେ ଯାଇଛି। ସେଠି କ'ଣ କରୁଛନ୍ତି ନା, ଗଣମାଧ୍ୟମକୁ ସିଲ୍ଡ ଭାବରେ ସେମାନେ ବ୍ୟବହାର କରୁଛନ୍ତି ପୋଲିସ ଆଉ ଇଏ ବାହିନୀ। ତେଣୁକରି ଅନେକ ସମୟରେ ଦେଖାଯାଉଛି ଯେ ଗଣମାଧ୍ୟମର ପୋଲିସର ଗାଡ଼ିରେ ନମ୍ବର ପ୍ଲେଟକୁ କାଢ଼ିକିରି ସେଥିରେ ପ୍ରେସ୍ ବୋଲି ଲେଖିଦେଇକିରି ଯାଉଛନ୍ତି।
ଆଚ୍ଛା।
କାରଣ ନକ୍ସାଲାଇଟ୍ ହୁଅନ୍ତୁ ବା ସନ୍ତ୍ରାସବାଦୀ ହୁଅନ୍ତୁ, ସେମାନଙ୍କର ଗଣମାଧ୍ୟମ ପ୍ରତି ଗୋଟେ ସିମ୍ପାଥି ଥାଏ, ରେସପେକ୍ଟ ଥାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି ଏକ୍ଜାକ୍ଟଲି ଆମେ ତ ଜାଣିନେ। କିନ୍ତୁ ଗୋଟେ ଘଟଣା ହେଉଛି କ'ଣ ଯେ ଯେଉଁମାନେ ବିପ୍ଳବୀ ବୋଲି କହୁଛନ୍ତି, ନକ୍ସାଲାଇଟ୍ ବୋଲି କହୁଛନ୍ତି, ସେମାନେ କ୍ରମେ କ୍ରମେ ମିସଗାଇଡେଡ଼ ହେଇଯାଉଛନ୍ତି। କାରଣ ଯେଉଁମାନେ ସମାଜର ଶତ୍ରୁ, ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଉଚିତ ଥିଲା ଏବଂ ସେଇଟା ମାର୍କ୍ସ କହିଥିଲେ, ଲେନିନ୍ କହିଥିଲେ ଏବଂ ସେଇଟାକୁ ବି ନକ୍ସାଲାଇଟ୍ ମାନେ ଫଲୋ କରିବା କଥା।
ଆଜ୍ଞା।
ଶ୍ରୀ ପଟ୍ଟନାୟକ, ଗୋଟେ ଦିଗକୁ ଯଦି ଆମେ ଦେଖିବା ଯେ ହୁଏତ ବର୍ତ୍ତମାନ ଅନେକ ଲୋକ ଏକଥା କହୁଛନ୍ତି ଯେ ଯେହେତୁ ଯବାନମାନଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ଥିଲେ, ସେଥିପାଇଁ ସେମାନେ ଆମ୍ବୁସର ଶିକାର ହୋଇଛନ୍ତି। କିନ୍ତୁ ଯଦି ଏଭଳି ହୋଇଛି, ମାଓବାଦୀମାନେ ତାଙ୍କର କ୍ୟାମେରା କାହିଁକି ଛଡ଼େଇକି ନେଇଗଲେ?
ନାଇଁ, ମାଓବାଦୀମାନେ, ମୁଁ ସେ କହୁଛି, ମାଓବାଦୀମାନେ କ୍ରମଶଃ ଲକ୍ଷ୍ୟଭ୍ରଷ୍ଟ ହେଇଗଲେଣି। ସେମାନେ ବର୍ତ୍ତମାନ ତାଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ବା ଆଦର୍ଶ ଭିତରେ ନିଜକୁ ସୀମିତ ରଖୁନାହାନ୍ତି ଏବଂ ସେମାନଙ୍କର ନିଶ୍ଚିତ ଭାବରେ ରହୁଛି ବ୍ୟକ୍ତିଗତ ଆଜେଣ୍ଡା ରହୁଛି ଏବଂ ସେମାନେ ଗୋଟେ କମନ୍ କଜ୍ ପାଇଁ ଫାଇଟ୍ କରୁଛନ୍ତି, ଆଉ ସେଇଟା ନୁହଁ।
ନାହାନ୍ତି।
କାରଣ ଆପଣ ଆନାଲିସିସ୍ କରନ୍ତୁ, ମାଓବାଦୀ ଆନ୍ଦୋଳନ ଆରମ୍ଭ ହେବାଠୁ ଏପର୍ଯ୍ୟନ୍ତ ସେମାନେ ସମାଜର ଶତ୍ରୁ କିଏ ସେ ଜଣଙ୍କୁ ହେଲେ, ମାନେ ଯେଉଁମାନେ ରିଅଲ୍ ଏକ୍ସପ୍ଲୋଇଟର୍ସ, ଯେଉଁମାନେ ଜନତା ସାଧାରଣଙ୍କୁ ଶୋଷଣ କରୁଛନ୍ତି, ଶିଳ୍ପ ଜରିଆରେ ହେଉ, କୃଷି ଜରିଆରେ ହେଉ ବା ଅନ୍ୟ କୌଣସି ଜରିଆରେ ହେଉ ବା ସୁଧ ଦେଇକରି ହେଉ ବା ତାଙ୍କ ଫସଲ ଲୁଟିକିରି ହେଉ, ସେମାନଙ୍କୁ ଏମାନେ ଟାର୍ଗେଟ୍ କରୁନାହାନ୍ତି। କାରଣ ଦେ ଆର୍ ରିଚ୍ ପିପୁଲ୍। ସେମାନେ କାହାକୁ ଟାର୍ଗେଟ୍ କରୁଛନ୍ତି ନା, ଟାର୍ଗେଟ୍ କରୁଛନ୍ତି ଗରିବ ଗୁରୁବାଙ୍କୁ। ଆପଣ ଦେଖିବେ, କାହାକୁ ଗୋଟେ ମାରିଦେଲେ, ତଣ୍ଟି କାଟିକିରି ମାରିଦେଲେ, କ'ଣ ନା ସେ ଥିଲା ଇଏ ଥିଲା ପୋଲିସର ଇନଫର୍ମର ଥିଲା। ପୋଲିସ ଇନଫର୍ମରଟାକୁ ମାରିଲେ ତୁମର କ'ଣ ଲାଭ ହେଉଛି? ତେଣୁକରି ମାଓବାଦୀ ମାନେ ପ୍ରକୃତରେ ତାଙ୍କର ଯେଉଁ ମୁଖ୍ୟ ଆଦର୍ଶ, ମୁଖ୍ୟ ଲକ୍ଷ୍ୟ, ସେ ଲକ୍ଷ୍ୟରୁ ସେ ସବୁବେଳେ ବିଚ୍ୟୁତ ହେଇକିରି ଅଛନ୍ତି। ଆମ ଓଡ଼ିଶାର ମାଓବାଦୀ କ'ଣ, ଭାରତବର୍ଷର ମାଓବାଦୀମାନେ, କାରଣ ସେମାନେ ଏପର୍ଯ୍ୟନ୍ତ ତାଙ୍କର ଯିଏ ହେଉଛି ପ୍ରକୃତ ଶତ୍ରୁ ତାକୁ ଆଇଡେଣ୍ଟିଫାଇ କରିନାହାନ୍ତି।
କିନ୍ତୁ ପୂର୍ବରୁ ଯଦି ଆମେ ଆଜ୍ଞା ଆଜ୍ଞା
ଯଦି ସେଇଟାକୁ ସେମାନେ ଆଇଡେଣ୍ଟିଫାଇ କରନ୍ତେ, ତେବେ ସେ ଅନୁସାରେ ତାଙ୍କୁ ହତ୍ୟା ନ କରିକିରି ବି ତାଙ୍କ ବିରୁଦ୍ଧରେ ଯଦି ସଂଗଠିତ ଆନ୍ଦୋଳନ କରନ୍ତେ, ତେବେ ବିନା ହତ୍ୟାକାଣ୍ଡରେ ବି ବହୁତ କଥା ସୁଧାରି ଯାଇପାରନ୍ତା।
କିନ୍ତୁ ସେ ପଟ୍ଟନାୟକ, ପୂର୍ବରୁ ମଧ୍ୟ ମାଓବାଦୀ ନିଜ ସ୍ଥିତି ଜାହିର କରିଛନ୍ତି ଏବଂ ଆଗରୁ ମଧ୍ୟ ଅନେକ ସନ୍ଦେହରେ ମଧ୍ୟ ଅନେକକୁ ମାରିଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ଯଦି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ କଥା କହିବା, ଯେହେତୁ ସେ ଯବାନଙ୍କ ସହିତ ଥିଲେ, ତ ସେଇଟା ଗୋଟେ କାରଣ ହେଲା ବା କିଛି ସନ୍ଦେହରେ ଏଭଳି କାଣ୍ଡ ଘଟାଇ ଥାଇପାରନ୍ତି, ଏ ମଧ୍ୟ ସନ୍ଦେହ କରାଯାଇପାରିବ କି?
ନାଇଁ, ଏଇ ଯେଉଁ ପର୍ଟିକୁଲାରଲି ଏ ଯେଉଁ କ୍ୟାମେରାମ୍ୟାନଙ୍କ କେସ୍ରେ ଯାହା ହେଲା, ତାଙ୍କ ବ୍ୟାକଗ୍ରାଉଣ୍ଡଟା ଆମେ ଦେଖିବା।
ହୁଁ
ସିଏ ହେଉଛନ୍ତି ଜଣେ ଏକ୍ସ ମିଲିଟାରୀ ଲୋକ।
ହୁଁ ହୁଁ ହୁଁ
ସେ ମିଲିଟାରୀରେ ଥିଲେ, ତାଙ୍କର ଟ୍ରେନିଂ ଅଛି ଏବଂ ସିଏ ମଝିରେ ଇଣ୍ଟରେଷ୍ଟେଡ଼ ହେଲେ ଜର୍ଣ୍ଣାଲିଜିମ୍ କରିବା ପାଇଁ।
ଆଜ୍ଞା।
ସିଏ ଛୁଟି ନେଇକରି ନା ଚାକିରିରୁ ଅବ୍ୟାହତ ନେଇକରି ସେ ତାଙ୍କର ଯାଇକରି ବିଜୁ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ରେ ସିନେମାଟୋଗ୍ରାଫି ପାସ୍ କଲେ।
ହୁଁ
ପାସ୍ କରିକିରି ତାପରେ ସେ ସାମ୍ବାଦିକତା କଲେ ଏବଂ ସେ ଜଣେ ଦକ୍ଷ ସାମ୍ବାଦିକ ଥିଲେ, ଏଥିରେ କିଛି ମାନେ ସନ୍ଦେହ ନାହିଁ।
ହୁଁ
ଏବଂ ସିଏ କାମ କରିବା ପାଇଁ ଏତେ ଆଗ୍ରହୀ ଥିଲେ, ଯାହାଫଳରେ କି ସେ ନିଜ ଜୀବନକୁ ବିପନ୍ନ କରିକିରି ଏଇ ଯେଉଁ ମାଓବାଦୀଙ୍କ ମାନେ ଏ ଯେଉଁ ଭୋଟ ପାଇଁ ସେଠି କିଭଳି ଭାବରେ ଆୟୋଜନ ଚାଲିଛି ସେଇଟାକୁ କଭର କରିବା ପାଇଁ ଯାଇଥିଲେ।
ଆଜ୍ଞା। କିନ୍ତୁ ମୋର ପ୍ରଶ୍ନ ଆଜ୍ଞା, କିନ୍ତୁ ମୋର ପ୍ରଶ୍ନ ଥିଲା, ଯେହେତୁ ଯବାନଙ୍କ ସହିତ ଥିଲେ ସିଏ, ସେଥିପାଇଁ ଟାର୍ଗେଟ କଲେ କି ମାଓବାଦୀ? ଏଇଟା ଗୋଟେ ସନ୍ଦେହ କରାଯାଇପାରିବ କି?
ରିପିଟ୍ କଲମା।
ଯେହେତୁ ମାଓବାଦୀ ମାନେ ସନ୍ଦେହ କରିଥିବେ କି ଯେହେତୁ ଯବାନଙ୍କ ସହିତ କ୍ୟାମେରାମ୍ୟାନ ଥିଲେ, ତ ସେଇଟା ଗୋଟେ ଟାର୍ଗେଟ ଗୋଟେ କାରଣ ହେଇଥାଇପାରେ କି?
ମାଓବାଦୀମାନେ କ୍ୟାମେରାମ୍ୟାନକୁ ଟାର୍ଗେଟ କରିବାରେ କୌଣସି କାରଣ ନାହିଁ।
ହୁଁ ହୁଁ
କିନ୍ତୁ ସେମାନେ କ'ଣ, ଗୋଟେ ଲୋକ ଯେତେବେଳେ ଅନ୍ଧ ହେଇଯାଏ, ତାର ଯେତେବେଳେ ହିଂସା କରିବା ପାଇଁ ଏକମାତ୍ର ପ୍ରବୃତ୍ତି ହେଇଯାଏ, ଏବଂ ସେ କ'ଣ କରିବ, ସିଏ ତା ଦେହରେ ଫ୍ରେଣ୍ଡ କିଏ ଏନିମି କିଏ, ମୁଁ କହିବା କଥା ମା ଏପର୍ଯ୍ୟନ୍ତ they have not decided who is their friend and who is their enemy.
ଜାଣିପାରେ। ହୁଁ
ଯେ ସମାଜର ଯିଏ ଶତ୍ରୁ, ଯିଏ ପ୍ରକୃତରେ ଏକ୍ସପ୍ଲୋଇଟର୍ସ, ସେମାନଙ୍କୁ ସେମାନେ ଛୁଁନାହାନ୍ତି।
ହୁଁ
ଗୋଟିଏ ଉଦାହରଣ ଦେଖାଇ ପାରିବେ କି ଆପଣ ଯେ ହଁ ଅମୁକ ଜାଗାରେ ଅମୁକ ଶିଳ୍ପପତି ହେଲା କି ଅମୁକ କୃଷକ ହେଲା କି ମାନେ ବଡ଼ ଚାଷୀ ହେଲା ସିଏ କି ଗୋଟେ ଦଲାଲ ହେଲା, ସେ ଏକ୍ସପ୍ଲୋଇଟ୍ କରିକିରି ଲୋକମାନଙ୍କୁ ହଟହଟା କରୁଛି, ସେଇଥିପାଇଁ କି ତା ବିରୁଦ୍ଧରେ ମାଓବାଦୀମାନେ ଯୁଦ୍ଧ ଘୋଷଣା କରିଛନ୍ତି କି ମାଓବାଦୀମାନେ ତାକୁ ହତ୍ୟା କରିବା ପାଇଁ ଧମକ ଦେଇଛନ୍ତି।
ହୁଁ
ଏପର୍ଯ୍ୟନ୍ତ ସେମିତି ଧମକ ଆମ ଭାରତବର୍ଷରେ ହେଇନାହିଁ।
ହୁଁ
ଭାରତବର୍ଷରେ କେଉଁମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି, ଯେଉଁମାନେ ଆଜି ଟଙ୍କାଟେ ଥିଲା ସେ କାଲି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି। ସେ କେମିତି ହେଇଛନ୍ତି? ସେ ଆମମାନଙ୍କୁ ଏକ୍ସପ୍ଲୋଇଟ୍ କରି ହେଇଛନ୍ତି।
ଆଜ୍ଞା।
କିନ୍ତୁ ସେମାନଙ୍କ ପ୍ରତି ମାଓବାଦୀମାନଙ୍କର ସେଭଳି କିଛି ଆଟିଚ୍ୟୁଡ଼୍ ନାହିଁ।
ହୁଁ
ସେମାନଙ୍କୁ କିଛି ଧମକେଇବା ଚମକେଇବା ବା ତାଙ୍କୁ କିଭଳି ଭାବରେ ଆମେ ସମାଜରେ ତାଙ୍କର ଯେଉଁ ସେ ଶୋଷଣଟାକୁ କିଭଳି ଭାବରେ ମୁକ୍ତ କରିବା ସମାଜକୁ, ସେ ବାବଦରେ ମାଓବାଦୀମାନଙ୍କର କୌଣସି ପ୍ରଚେଷ୍ଟା ନାହିଁ।
ହୁଁ
ତେଣୁ ସେମାନେ କ'ଣ କରୁଛନ୍ତି ନା, ସେମାନେ ଏଇ ଯେଉଁମାନେ ସବୁ ହେଲେ ମଳିମୁଣ୍ଡିଆ, ମାନେ ଆମେ ଯେଉଁମାନେ ସବୁ ଖଟିଖିଆ, ଆମମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି, କାରଣ ଆମେ ତାଙ୍କର ଇଜି ଆକ୍ସେସ୍ ଭିତରେ ରହୁଛେ।
କୋଉଠି ନା କୋଉଠି କୁହାଯାଇପାରିବ ଆଜ୍ଞା, କୋଉଠି ନା କୋଉଠି କୁହାଯାଇପାରିବ ଯେ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ନିଜ ସ୍ଥିତିକୁ ଜାହିର କରିବା ପାଇଁ ଚାହୁଁଛନ୍ତି, ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ଚାହୁଁଛନ୍ତି।
ଓକେ, ନିଜ ଦବଦବା ଜାହିର କରିବା ପାଇଁ ଚାହୁଁଛନ୍ତି। ଆଲୋଚନା କରିବା ମଧୁ, କିନ୍ତୁ ଏହାରି ଭିତରେ ଟିକେ ଦର୍ଶକଙ୍କୁ କହି ରଖିବା ଯେ ଆପଣମାନେ ଚାହିଁଲେ ବି ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ଗତକାଲିର ଯେଉଁ ଘଟଣା ରହିଥିଲା ତାକୁ ନେଇ ନିଜର ମତାମତ ମଧ୍ୟ ଦେଇପାରିବେ ଆପଣ। ଶ୍ରୀ ପଟ୍ଟନାୟକ, ଗୋଟିଏ କଥା ରହୁଛି, ରାଜନୀତିକୁ ନ ଆସିବାକୁ ଅନେକ ଜାଗାରେ ଆମେ ଦେଖିଛେ ମାଓବାଦୀମାନେ ଜନପ୍ରତିନିଧିମାନଙ୍କୁ ଟାର୍ଗେଟ କରିଛନ୍ତି, ଏକଥା ନଜିର ରହିଛି। କିନ୍ତୁ ଏଭଳି ସ୍ଥିତିରେ ଗତକାଲିର ଘଟଣା ଗଣମାଧ୍ୟମ ଉପରେ ଏବେ ଟାର୍ଗେଟ ରହିବ କି? କାରଣ ଗୋଟିଏ ଆହ୍ୱାନ ବୋଲି ଆମେ କହିପାରିବା ଯେ ଯଦି ଏଇ ଅଞ୍ଚଳକୁ ଆପଣମାନେ କଭରେଜ କରିବାକୁ ଆସୁଛନ୍ତି ତ ହୁଏତ ତମେ ଆମର ଟାର୍ଗେଟରେ ଆସିପାର। ଇଏ ଗୋଟେ ଆହ୍ୱାନ ରହିବ କି ମାଓବାଦୀମାନଙ୍କର?
ମାଓବାଦୀମାନେ ଏଭଳି ଟାର୍ଗେଟ୍ କରିବାଟା ଆଦୌ ସ୍ପୃହଣୀୟ ନୁହେଁ କି ଆଦୌ ଗ୍ରହଣୀୟ ନୁହେଁ। ମାଓବାଦୀମାନେ ବର୍ତ୍ତମାନ କ'ଣ ହେଇଛନ୍ତି, ତାଙ୍କର ଯେଉଁ ନିଜ ଆଦର୍ଶରୁ ବିଚ୍ୟୁତ ହୋଇଯାଇଛନ୍ତି ଏବଂ ସେମାନେ କେବଳ ବିଭିନ୍ନ ଛୋଟ ଛୋଟ କାରଣକୁ ନେଇ ବିଭିନ୍ନ ଲୋକଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ସାମ୍ବାଦିକମାନେ ସବୁବେଳେ ତାଙ୍କର ବନ୍ଧୁ ଥିଲେ ଏବଂ ସାମ୍ବାଦିକମାନେ କେବେ ହେଲେ ସେମାନଙ୍କୁ ଅସୁବିଧା ସୃଷ୍ଟି କରିନଥିଲେ ନା।
ଏବେ ଆଉ ବନ୍ଧୁ ନାହାନ୍ତି ବୋଧେ।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିଛି ମାଓବାଦୀ ସେମାନେ ଆଗରୁ ତ ପଲିଟିକାଲ ଲୋକଙ୍କୁ ଟାର୍ଗେଟ୍ କରିଥିଲେ, ଯାହାଫଳରେ କି ଚନ୍ଦ୍ରବାବୁ ନାଇଡୁଙ୍କ ଗାଡ଼ି ଉପରେ ଆକ୍ରମଣ ହେଇଥିଲା।
ଆଜ୍ଞା।
ଏସବୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାମ ହେଇଛି, କିନ୍ତୁ ସାମ୍ବାଦିକମାନେ କେବେ ହେଲେ ତାଙ୍କ ଟାର୍ଗେଟ୍ ନଥିଲେ। ବରଂ ସାମ୍ବାଦିକମାନେ ଆମେ ଯେତେବେଳେ ଯାଇଛୁ ମାଓବାଦୀ ଅଞ୍ଚଳକୁ ଏବଂ ସେମାନଙ୍କର ଗତିବିଧି, ସେମାନଙ୍କ ଲାଇଫଷ୍ଟାଇଲ୍ କଭର କରିଛୁ, ସେତେବେଳେ ସେମାନେ they are very kind, they are very helpful, they are very hospitable. ସେମାନେ ନିଜ ହାତରେ ଚା କରିକିରି ଖୁଆଇଛନ୍ତି ଏବଂ ନିଜ ହାତରେ ନିଜ ତାଙ୍କର ଯେଉଁ ଗୋପନ ଜାଗା ଗୁଡ଼ାକୁ ସେମାନେ ନେଇକି ଦେଖେଇଛନ୍ତି। କାରଣ ତାଙ୍କର ଯେଉଁ ମ୍ୟାଟର ଅଫ୍ ଟ୍ରଷ୍ଟ, ସେ ସାମ୍ବାଦିକମାନଙ୍କୁ ଏଭଳି ବିଶ୍ୱାସ କରୁଥିଲେ, ସେମାନେ କେବେ ହେଲେ ସାମ୍ବାଦିକମାନଙ୍କୁ ସନ୍ଦେହ କରୁନଥିଲେ ବା ହତ୍ୟା କରିବା ପାଇଁ।
ଆଉ ଗୋଟେ ପକ୍ଷ ସାର୍, ଏକଥା ମଧ୍ୟ କୁହାଯାଉଛି ସରକାରୀ ଗଣମାଧ୍ୟମ ହୋଇଥିବାରୁ ସେ ଟାର୍ଗେଟର ଶିକାର ହେଲେ, ସରକାରୀ ଗଣମାଧ୍ୟମ ହେତୁ ହିଁ ତାଙ୍କୁ ଟାର୍ଗେଟ କରାଗଲା।
ହଁ, ସରକାରୀ ଗଣମାଧ୍ୟମ ବେସରକାରୀ ଗଣମାଧ୍ୟମ ବୋଲି କିଛି ନାହିଁ, କାରଣ ଗଣମାଧ୍ୟମ ହିଁ ଗଣମାଧ୍ୟମ। ତେଣୁକରି ସରକାରୀ ଗଣମାଧ୍ୟମ ବୋଲି କହିକିରି ଯାହାକୁ ଟାର୍ଗେଟ୍ କରୁଛନ୍ତି, କାହାକୁ ମାରୁଛନ୍ତି? ଯାହାକୁ ମାରୁଛନ୍ତି ସେ ତ କୌଣସି ଗୋଟେ ଲୋକର ପୁଅ, ସେ ଗୋଟେ କୌଣସି ଝିଅ ସ୍ତ୍ରୀ ଲୋକର ସ୍ୱାମୀ, କୌଣସି ଗୋଟେ ଛୁଆର ବାପ, ତାକୁ ହତ୍ୟା କରିବାରେ କ'ଣ କାରଣ ଅଛି? ଏବଂ ଜଣେ ସରକାରୀ ସାମ୍ବାଦିକକୁ ହେଉ ବା ଯାହାକୁ ହେଉ, ସାମ୍ବାଦିକକୁ ହତ୍ୟା କଲେ ଯେ ତାଙ୍କର ନିଜ ମୂଳ ଉଦ୍ଦେଶ୍ୟଟା ସାଧିତ ହୋଇପାରିବ, ୟାର ଗ୍ୟାରେଣ୍ଟି କ'ଣ ଅଛି? ତାର କିଛି ଗ୍ୟାରେଣ୍ଟି ନାହିଁ। ଏବଂ ଏଭଳି କରିବାଟା ଯେ ନିହାତି ଘୃଣ୍ୟ, ଏକଥା ସେମାନେ ବୁଝିବା ଉଚିତ। ଏବଂ ସେମାନଙ୍କୁ ବୁଝାଇବା ପାଇଁ ଯେଉଁ ସାମାଜିକ ସଚେତନତା ଆବଶ୍ୟକ, ଗଣମାଧ୍ୟମ ସେଥିରେ ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବା କଥା, ସେଇଟା କରିବାରେ ବୋଧେ ଆମର କିଛିଟା ତ୍ରୁଟି ରହିଯାଉଛି।
ଆଜ୍ଞା।
ଓକେ, ଶ୍ରୀ ପଟ୍ଟନାୟକ, ଜଣେ ଦର୍ଶକ ଅଛନ୍ତି ମନୋଜ, ଭୁବନେଶ୍ୱରରୁ ଆମକୁ ଫୋନ କରୁଛନ୍ତି, କଥା ହେଇ ନେବା। ଆପଣଙ୍କୁ ସ୍ୱାଗତ
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ମାଓବାଦୀଙ୍କୁ ଦମନ କରିବା ପାଇଁ ସରକାର ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି।
ହଁ
ସେଥିରେ କିଛି ବହୁତ ମାତ୍ରାରେ ମଧ୍ୟ ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ଆମେ ଅଙ୍କୁଶ ଲଗେଇ ପାରିଛେ, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏମାନେ ଏତେ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କିଭଳି ହେଇପାରୁଛନ୍ତି ଯେ ବର୍ତ୍ତମାନ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଉପରେ ସେମାନେ ଆକ୍ରମଣ କରି ଆରମ୍ଭ କରିସାରିଲେଣି, ଯାହାକି ଭବିଷ୍ୟତରେ ଆମମାନଙ୍କ ପାଇଁ ଏକ ବିରାଟ ବଡ ଗୋଟେ ବିପଦ ସୃଷ୍ଟି କରୁଛି।
ଆଜ୍ଞା। ହୁଁ ହୁଁ ହୁଁ
କାରଣ ଯଦି ଆପଣ ଗଣତନ୍ତ୍ର କଣ୍ଠରୋଧ କରିଦେବେ, ତାଙ୍କୁ ମାରି ଧମକେଇ ଯଦି ତାଙ୍କର ଆବାଜକୁ ବନ୍ଦ କରିଦେବେ, ତାହେଲେ ତାଙ୍କର ନିଜର ମଧ୍ୟ କ୍ଷତି ହେବ, ତା ସଙ୍ଗେ ସେ ସମାଜର ବହୁତ ପ୍ରକାର କ୍ଷତି ହେବ।
ହୁଁ ହୁଁ।
ଏ ବିଷୟରେ ଆପଣମାନଙ୍କ ମତାମତ ଜାଣିବାକୁ ଚାହିଁବି।
ଓକେ, ଶ୍ରୀ ପଟ୍ଟନାୟକ, ତାଙ୍କର ଯାହା ପ୍ରଶ୍ନ ଥିଲା ଯେ ସରକାରଙ୍କ ପକ୍ଷରୁ ଏତେ ବ୍ୟବସ୍ଥା, ଏତେ ପଦକ୍ଷେପ ନେବା ପରେ ମଧ୍ୟ ଧୀରେ ଧୀରେ ମାଓବାଦୀମାନେ ଶକ୍ତିଶାଳୀ ଏବଂ କ୍ରିୟାଶୀଳ ହେଉଛନ୍ତି ଏବଂ ଏଭଳି ଯାହା ଆଗରୁ ଆମେ ଦେଖିଥିଲେ ଯବାନମାନଙ୍କୁ ଟାର୍ଗେଟ କରିଥିଲେ, ଏବେ ସାମ୍ବାଦିକମାନଙ୍କୁ ଟାର୍ଗେଟ କରୁଛନ୍ତି, ଏହାକୁ ଆପଣ କିଭଳି ଭାବରେ ଦେଖିବେ? ଏତେ ଷ୍ଟେପ୍ ନିଆଯାଉଛି, ତାପରେ ବି ଏମାନେ ଅଧିକ ଶକ୍ତିଶାଳୀ ହେଉଛନ୍ତି।
ସରକାର ଯେଉଁ ସବୁ ଷ୍ଟେପ୍ ନେଉଛନ୍ତି ସେଥିରେ ବହୁତ ତ୍ରୁଟି ରହିଯାଉଛି, ଯେଉଁଥିପାଇଁ କି ଆମର ନକ୍ସଲମାନଙ୍କ ସଂଖ୍ୟା ଭାରତବର୍ଷରେ ବା ଓଡ଼ିଶାରେ କେତେ ହେବ? ଓଡ଼ିଶାରେ they are limited to few thousands only.
ହୁଁ
କିନ୍ତୁ ସେମାନଙ୍କ ତୁଳନାରେ ଆମର ଯେଉଁମାନେ ହେଲେ ସୁରକ୍ଷା ବାହିନୀ, ତଟରକ୍ଷୀ ବାହିନୀ ହୁଅନ୍ତୁ ବା ବର୍ଡ଼ର ସିକ୍ୟୁରିଟି ଫୋର୍ସ ହୁଅନ୍ତୁ ବା ଯାହା ହୁଅନ୍ତୁ, ଆମ ପୋଲିସମାନଙ୍କ ସଂଖ୍ୟା ହେଉଛି ବହୁତ ଅଧିକ।
ହୁଁ
କିନ୍ତୁ ପୋଲିସମାନଙ୍କ ପ୍ରତି ଲୋକମାନଙ୍କର ଯେତିକି ସମର୍ଥନ ରହିବା କଥା ଏବଂ ପୋଲିସମାନେ ଯେଭଳି ଭାବରେ, ଆଉ ଗୋଟେ କଥା ମୁଁ କହୁଛି ଯେ ଅସ୍ତ୍ରଶସ୍ତ୍ର ସେମାନେ ପାଉଛନ୍ତି କେଉଁଠୁ? ଅସ୍ତ୍ରଶସ୍ତ୍ର ସେମାନେ ତ ନିଜର ଫ୍ୟାକ୍ଟ୍ରି ନେଇ କରୁନାହାନ୍ତି। ସେମାନେ ଯେଉଁ ବର୍ଡ଼ର ବାଟ ଦେଇକରି ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ା ଆଣୁଛନ୍ତି, ସେଥିରେ ବି ସାଧାରଣ ଜନସାଧାରଣ ସହଯୋଗ କରୁଛନ୍ତି।
ହୁଁ
ତେଣୁକରି ଏଇ ଯେଉଁ ଘଟଣା ଘଟୁଛି, ଜନସଚେତନତା ଏଥିପାଇଁ ହେଉଛି ମୁଖ୍ୟ ମାନେ।
ଆପଣଙ୍କ କହିବା ହିସାବରେ ପ୍ରଶାସନର ବିଶ୍ୱାସ ଭାଜନ ହେଇପାରୁନାହିଁ, କୋଉଠି ନା କୋଉଠି ଲୋକଙ୍କର ମନ ଜିତି ପାରୁନାହିଁ ପ୍ରଶାସନ କି?
ହଁ, ସେଇଟା ହେଉଛି କାରଣ ମୁଁ ଦେଖିଛି ଯେ ନକ୍ସଲାଇଟ୍ ଏରିଆ ଗୁଡ଼ାକରେ କ'ଣ ହୁଏ ନା, ସେମାନେ ନକ୍ସଲମାନଙ୍କୁ ଡାକିକିରି ଘରେ ଆଶ୍ରୟ ଦିଅନ୍ତି, ଘରେ ଆଶ୍ରୟ ଦିଅନ୍ତି, ତାଙ୍କୁ ରାନ୍ଧି ବାଢ଼ିକିରି ଖାଇବାକୁ ଦିଅନ୍ତି।
ହଁ,
ସେଇଟା ଅନେକ ସମୟରେ ସ୍ୱତଃପ୍ରବୃତ୍ତ ହେଇକି ଦିଅନ୍ତି, ଆଉ ଅନେକ ସମୟରେ ଭୟରେ ଦିଅନ୍ତି ଯେ ଆମକୁ ଯଦି ଖାଇବାକୁ ନ ଦେବେ ମାନେ ଆମେ ତାଙ୍କୁ ହତ୍ୟା, କାଳେ ମାନେ ହତ୍ୟା କରିବେ ବୋଲି।
ଭରି ଦିଅନ୍ତି।
ହୁଁ
ତେଣୁକରି ଏଇ ଯେଉଁ ଗୋଟେ କମ୍ପ୍ଲେକ୍ସ କାମ କରୁଛି, ସିଚୁଏସନ୍ଟା ସିମ୍ପଲ୍ ହେଇକି ନାହିଁ, ବର୍ତ୍ତମାନ ସିଚୁଏସନ୍ଟା କମ୍ପ୍ଲେକ୍ସ ହେଇଯାଇଛି। ଏବଂ ଆମର ଯେଉଁ ପୋଲିସ ବାହିନୀ, ସେ ଯେଭଳି ଭାବରେ ତାଙ୍କର ଅନେକ ସମୟରେ ଆଚରଣ ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ସେମାନଙ୍କୁ ଆହୁରି ଇରିଟେଟ୍ କରୁଛି। ଏବଂ ଆମର ଯେ ସାମାଜିକ ବ୍ୟବସ୍ଥାଟାକୁ ଆମେ ଯଦି ସୁସଂଗଠିତ କରିପାରନ୍ତେ, ଏକ୍ସପ୍ଲଏଟେସନକୁ ଆମେ ଯଦି ରୋକିବାରେ ସମ୍ଭବ ହୁଅନ୍ତା ଅନେକ ପରିମାଣରେ, ତେବେ ମୁଁ ଭାବୁଛି ଯେ ନକ୍ସଲ ଆନ୍ଦୋଳନର ଆଉ କୌଣସି ଇଏ ରହନ୍ତାନି, ନକ୍ସଲ ଆନ୍ଦୋଳନର ଆବଶ୍ୟକତା ରହନ୍ତାନି।
ଶ୍ରୀ ପଟ୍ଟନାୟକ, ନକ୍ସଲବାଡ଼ିରେ ଆରମ୍ଭ ହୋଇଥିବା ପ୍ରତିବାଦର ସ୍ୱର ଧୀରେ ଧୀରେ ହିଂସ୍ର ହେଉଛି, ଏ ଆଗାମୀ ଦିନରେ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି କରିବନି କି?
ପୋଲିସ।
ଆଗାମୀ ଦିନରେ ଭୟଙ୍କର ସୃଷ୍ଟି କରିବାର ସମ୍ଭାବନା ମୁଁ ଦେଖୁନି, କାରଣ ଲୋକମାନେ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି ଏବଂ ଲୋକମାନେ ହିଂସାକାଣ୍ଡକୁ ଆଉ ପ୍ରଶ୍ରୟ ଦେଉନାହାନ୍ତି।
ଲୋକ ମୁଖ୍ୟ ସ୍ରୋତକୁ ଆସିଲେଣି।
ନକ୍ସଲ ଆନ୍ଦୋଳନଟା କାହିଁକି ବନ୍ଦ ହେଲା? ନକ୍ସଲବାଡ଼ି ଆନ୍ଦୋଳନରେ ଦେଖାଗଲା ଯେ ଯେଉଁ ପର୍ପସ୍ରେ ସେମାନେ ଚାରୁ ମଜୁମଦାର ହେଲେ ବା କାନୁ ସାନ୍ୟାଲ ହେଲେ, ସେମାନେ ଯେଉଁ ପର୍ପସ୍ରେ ଆନ୍ଦୋଳନଟା ଆରମ୍ଭ କରିଥିଲେ, ଦେଖାଗଲା ଯେ ଯେଉଁମାନେ ହେଉଛନ୍ତି କମନ୍ ଏନିମି, ସେ କମନ୍ ଏନିମିମାନଙ୍କୁ ଲୋକମାନେ, ଯେଉଁ ଆନ୍ଦୋଳନକାରୀମାନେ, ସେମାନେ ତାଙ୍କ ପ୍ରତି ଯେଭଳି ଭାବରେ ପଦକ୍ଷେପ ନେବା କଥା ସେମିତି ପଦକ୍ଷେପ ନେଲେ ନାହିଁ, ବା ସାମାଜିକ ପରିବର୍ତ୍ତନ ପାଇଁ ଯେଭଳି ସେମାନେ ସଚେତନତା ସୃଷ୍ଟି କରିବା କଥା ସେମାନେ କଲେ ନାହିଁ। ତା ଫଳରେ ଦେଖାଗଲା କ'ଣ, ମନେ କରନ୍ତୁ ଆପଣଙ୍କ ଉପରେ ମୋ ରାଗ ଅଛି, ମୁଁ ନକ୍ସଲ ବାହିନୀରେ ଯୋଗ ଦେଇଦେଲି, ଯୋଗ ଦେଇଦେଇକିରି ଆପଣଙ୍କୁ ହତ୍ୟା କଲି କି ଆପଣଙ୍କ ପରିବାରର କାହାକୁ ହତ୍ୟା କଲି। ତେଣୁକରି ଏଇ ଯେଉଁଠି ବ୍ୟକ୍ତିଗତ ପର୍ସନାଲ ଆଜେଣ୍ଡା ଯେଉଁଠି ପଶିଗଲା, ସେ ପର୍ସନାଲ ଆଜେଣ୍ଡା ଯୋଗୁଁ ହିଁ ନକ୍ସଲବାଡ଼ି ଆନ୍ଦୋଳନଟା ଛାରଖାର ହେଇଗଲା।
ତ ଆପଣ କହୁଛନ୍ତି ଯେ ମାଓବାଦୀଙ୍କ ଭିତରେ ପର୍ସନାଲ ଏଜେଣ୍ଡା ରହୁଛି, ଯୋଉଥିପାଇଁ କି ଏଭଳି କାର୍ଯ୍ୟକଳାପ ସେମାନେ ଲିପ୍ତ ରହୁଛନ୍ତି। ବିଶ୍ୱାସ ଆପଣ କହୁଛନ୍ତି ଯେ ଟିକେ କିଛି ଦିନ ପୂର୍ବ କଥା ଆମେ ଯଦି କହିବା, ଆଗରୁ ମଧ୍ୟ କହିବା, ବିଶ୍ୱାସ ରହୁଥିଲା, ସିମ୍ପାଥି ରହୁଥିଲା ଗଣମାଧ୍ୟମ ଉପରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ଘଟଣା ଘଟିଛି, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଛି, ତ ଏଠି ଗଣମାଧ୍ୟମ ପ୍ରତିନିଧି କିଭଳି ନିଜେ ସୁରକ୍ଷିତ ରହିବେ?
ନାଇଁ, ଯେଉଁ ଗଣମାଧ୍ୟମ ପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି କିଏ? ସେ ତ ଗୋଟେ ମଣିଷ, ଆମେମାନେ ତ ସବୁ ମଣିଷ ନା।
ଆଜ୍ଞା। ହୁଁ
ତେଣୁକରି ଗଣମାଧ୍ୟମ ପ୍ରତିନିଧିମାନଙ୍କର ସବୁବେଳେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଥାଏ, ସମ୍ମାନ ଥାଏ ଏବଂ ସେମାନେ ମଧ୍ୟ ଅନେକ ସମୟରେ ଶ୍ରଦ୍ଧା ଓ ସମ୍ମାନର ପାତ୍ର ହେଇକି ଆସନ୍ତି।
ହୁଁ ଆଜ୍ଞା। କିନ୍ତୁ ଯେତେବେଳେ କଭରେଜ ପାଇଁ ଯାଉଛନ୍ତି, ଏମିତି କଭରେଜ ପାଇଁ ଯାଉଛନ୍ତି, ସେତେବେଳେ ନିଜେ କେମିତି ସୁରକ୍ଷିତ ରହିବେ? କାହିଁକିନା ନୀତି ନୈତିକତା ସେମାନେ ଭୁଲିଗଲେଣି।
ଆଉ ଗୋଟେ କଥା ଆମେ ବିଚାର କରିବା କଥା ଯେ ଯେତେବେଳେ ଗୋଟେ ଗୁଳି ଆସୁଛି, ଧରନ୍ତୁ ସେମାନେ ଲ୍ୟାଣ୍ଡମାଇନ୍ ଲଗେଇଛନ୍ତି, ଲ୍ୟାଣ୍ଡମାଇନ୍ଟା
କାହାକୁ ପଚାରିକି ବ୍ଲାଷ୍ଟ ହବନି।
ତ ବୁଝିବନି ନା
ହଁ,
ଆଜ୍ଞା।
ଯେ କିଏ ସେ ବନ୍ଧୁ, କିଏ ସେ ଶତ୍ରୁ। ବା ଗୋଟେ ଗୁଳି ଆସୁଛି ଯେତେବେଳେ, ଇଏ ଗୋଟେ ସାମ୍ବାଦିକଟେ, ଇଏ ରେସ୍ପେକ୍ଟେବୁଲ୍ ଲୋକଟେ, ୟାକୁ ମୁଁ ଦେହରେ, ୟା ଦେହରେ ମୁଁ ଫୁଲ ହେଇକିରି ପଡ଼ିବି, ଗୁଳି ହେଇକିରି ବାଜିବିନି, ଏକଥା ତ ମାନେ କୌଣସି ହିଂସା ବେଳେ କୌଣସି ୱେପନ୍ ସେ କିଛି ଡିଷ୍ଟିଂଗୁଇସ୍ କରିପାରେନି କିଏ ସେ ହେଉଛି ବନ୍ଧୁ, କିଏ ହେଉଛି ଶତ୍ରୁ।
ନାଇଁ, ଠିକ। ହଁ,
ତେଣୁକରି ସେ ଅବସ୍ଥାରେ ଅନେକ ସମୟରେ ଏଇ ଯେଉଁ ଯେତେବେଳେ ଆମର ଆମ୍ବ୍ୟୁସ୍ ହେଉଛି, ଯେତେବେଳେ ଆମର ଲ୍ୟାଣ୍ଡମାଇନ୍ ଫୁଟୁଛି, ସେ ଲ୍ୟାଣ୍ଡମାଇନ୍ରେ ତ ଅନେକ ସମୟରେ ବହୁତ ନିରୀହ ଲୋକ ପ୍ରାଣ।
କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଏଭଳି ସ୍ଥାନରେ କଭରେଜ ପାଇଁ ପୋଲିସ କେମିତି ଅନୁମତି ଦେଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଆଉ ଥରେ ରିପିଟ୍ କର।
ଏଭଳି ସ୍ଥାନରେ କଭରେଜ ପାଇଁ କି କେମିତି ପୋଲିସ ଅନୁମତି ଦେଲା, ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, ଯେଉଁ ବଡ଼ ପ୍ରଶ୍ନଟି ଆମ ଆଗରେ ଦେଖାଦେଇଛି, ଏଇଟା ଗୋଟେ ହେଉଛି ସୋସିଓ ଇକୋନୋମିକ୍ କୋଶ୍ଚିନ୍।
ଆଜ୍ଞା।
ଏବଂ ଆମର ଯେପର୍ଯ୍ୟନ୍ତ ସମାଜରେ ଯେଉଁ ଅସମତା, ବିଷମତା ବଢ଼ି ଚାଲିଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଈର୍ଷା ରହିବ, ଦୋଷ ରହିବ ଏବଂ ଯେଉଁ ଲୋକମାନେ ଏକ୍ସପ୍ଲୋଇଟେଡ଼ ହେଉଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ମାନେ ପ୍ରତିହିଂସା ପରାୟଣ ହେବେ।
ଆଜ୍ଞା।
ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ଯେଉଁ ସାମାଜିକ ଚେତନା ଦରକାର, ଆମର ଯେଉଁ ସୋସିଓ ଇକୋନୋମିକ୍ ଚେଞ୍ଜେସ୍ ଦରକାର, ତାକୁ କରିବା ଦିଗରେ ଆମର କୌଣସି ଶାସକ ଦଳ ମାନେ ସେତେଟା ଯତ୍ନବାନ ହେଉନାହାନ୍ତି, ଯାହାଫଳରେ କି ଆମର ଯେଉଁ ବ୍ୟବଧାନଟା ବଢ଼ି ଚାଲିଛି, କ୍ରୋଧଟା ବଢ଼ି ଚାଲିଛି, ବିଷମତାଟା ବି ବଢ଼ି ଚାଲିଛି।
ଆଜ୍ଞା।
ସେଇଥିପାଇଁ ଏଗୁଡ଼ାକର ନିହାତି ଗୋଟେ ରାଜନୈତିକ ସମାଧାନ ଦରକାର, ଅର୍ଥନୈତିକ ସମାଧାନ ଦରକାର। ଯେତେବେଳେ ଆମର ରାଜନୈତିକ ଅର୍ଥନୈତିକ ସମାଧାନ ହେଇଯାଇପାରିବ, ତେବେ ନକ୍ସଲ ଆନ୍ଦୋଳନଟା ଆପେ ଆପେ ମରିଯିବ। କାରଣ ଯେଉଁଠୁ ନକ୍ସଲାଇଟ୍ ମୁଭମେଣ୍ଟ ଆରମ୍ଭ ହେଇଥିଲା ସେଠିକି ଆପଣ ଯାଆନ୍ତୁ, ସେଠି ଆଉ ସେମିତି କିଛି ନାହିଁ।
ନାହିଁ ଆଉ।
They are very docile people, they are very nice people. କାରଣ ନକ୍ସଲ ଆନ୍ଦୋଳନ ଯେତେବେଳେ ଏକଦମ ତୀବ୍ର ଅବସ୍ଥାରେ ଥିଲା, ସେତେବେଳେ ମୁଁ ଯାଇକରି ସେ ଅଞ୍ଚଳରେ ବୁଲିକିରି ଆସିଛି ଏବଂ କୋରାପୁଟକୁ ଯାଇଛି, ବିଭିନ୍ନ ଜାଗାକୁ ଯାଇଛି। ଏବଂ ମୋର କେତେଜଣ ବନ୍ଧୁ ସେମାନେ ବି ସେଇ ନକ୍ସଲ ଆନ୍ଦୋଳନରେ ଯୋଗ ଦେଇକରି ସେମାନେ ବି ମାନେ ତାଙ୍କୁ ନରହତ୍ୟା ଅଭିଯୋଗରେ ଅଭିଯୁକ୍ତ କରିକି ତାଙ୍କୁ ଫାଶୀ ଦଣ୍ଡ ବି ଆଦେଶ ହେଇଥିଲା।
ଆଜ୍ଞା।
କିନ୍ତୁ ପରବର୍ତ୍ତୀ କାଳରେ ଜଣାପଡ଼ିଲା ଯେ ନାଇଁ, ସେମାନଙ୍କୁ ନାଁରେ ମିଛ ମକଦ୍ଦମା କରାଯାଇଛି, ତେଣୁ ସେମାନେ ଜୟପ୍ରକାଶ ଆନ୍ଦୋଳନ ବେଳେ ସେମାନଙ୍କୁ ମୁକ୍ତି ଦିଆଗଲା। ତେଣୁକରି ଏଇ ଯେଉଁ ଜିନିଷ ପୋଲିସ ଅନେକ ସମୟରେ କ'ଣ କରୁଛି ନା, ଯେଉଁ ମିଛ ଅଭିଯୋଗ କରିକିରି ଲୋକମାନଙ୍କୁ ଯେଉଁ ହୀନସ୍ତା କରୁଛି, ସେଥିରେ ଅଧିକାଂଶ ଲୋକ ଇଏ ହେଇଯାଉଛନ୍ତି, ଈର୍ଷା ପ୍ରଣୋଦିତ ହେଇଯାଉଛନ୍ତି ଏବଂ ହିଂସା ପ୍ରଣୋଦିତ ହେଇଯାଉଛନ୍ତି।
ହୁଁ। ଆଜ୍ଞା।
ତେଣୁକରି ଏଇଟା ପୋଲିସ, ଜନସାଧାରଣ ଏବଂ ଏମାନଙ୍କ ଭିତରେ ଯଦି ଏବଂ ଶାସକ ଦଳ, ଶାସନ କଳ, ଏମାନେ ଯଦି ସମସ୍ତେ କୋଅପରେଟ୍ କରିବେ, ତେବେ ନକ୍ସଲ ଆନ୍ଦୋଳନ ତ ଆପେ ଆପେ ମରିଯିବ, ତାର ଆବଶ୍ୟକତା କିଛି ରହିବ ନାହିଁ।
ହୁଁ ହୁଁ।
ବର୍ତ୍ତମାନ ଶ୍ରୀ ପଟ୍ଟନାୟକ, ରାଜନୈତିକ ଇଚ୍ଛାଶକ୍ତି କଥା ଆପଣ କହୁଥିଲେ, କିନ୍ତୁ ପ୍ରକୃତରେ ଏଭଳି ସ୍ଥିତି ମାନଙ୍କରେ ରାଜନୈତିକ ଇଚ୍ଛା ଯେଉଁ ରହୁଛି ବା ରାଜନୈତିକ ଯେଉଁ କ୍ରିୟାଶୀଳ ଆମେ ଦେଖୁଛେ, ଆମେ ସବୁଠୁ ବଡ଼ କଥା ରହୁଛି ଯେ ମାଓବାଦୀଙ୍କର ଆଭିମୁଖ୍ୟରେ ଏବେ ବଡ଼ ପରିବର୍ତ୍ତନ ଆସିସାରିଛି। ଗଣମାଧ୍ୟମର ଭୂମିକା ଏବେ କ'ଣ ରହିବ? ପ୍ରକୃତରେ ଏହି ପୁରା ଘଟଣା ପୁରା ଗଣମାଧ୍ୟମ ଜଗତକୁ କ'ଣ ବାର୍ତ୍ତା ଦେବ?
ନାଇଁ, ବର୍ତ୍ତମାନ ଯେଉଁ ନକ୍ସଲାଇଟ୍ ମାନଙ୍କର ଯେଉଁ ଆଭିମୁଖ୍ୟ ବଦଳି ଯାଇଛି, ସେମାନଙ୍କୁ ଆଉ ନକ୍ସଲପନ୍ଥୀ କୁହାଯାଇପାରିବନି।
ହୁଁ।
ସେମାନେ ଭର୍ଚୁଆଲି ଯେଉଁମାନେ ଏଭଳି ଆଭିମୁଖ୍ୟ ବଦଳି ଦେଇଛନ୍ତି, ସେମାନେ ସନ୍ତ୍ରାସବାଦୀ ହେଇଯାଇଛନ୍ତି।
ହୁଁ।
ସେମାନଙ୍କର ଆଉ କୌଣସି ଲକ୍ଷ୍ୟ ନାହିଁ, ସେମାନଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ସେମାନଙ୍କର କେବଳ ବ୍ୟକ୍ତିଗତ ଭାବରେ ହିଂସା ପ୍ରଣୋଦିତ କରି, ହିଂସାକାଣ୍ଡ କରି ନିଜର ଗୁରୁତ୍ୱ ପ୍ରତିପାଦନ କରିବା ଏବଂ ନିଜର ଆଜେଣ୍ଡା ଯାହା ପର୍ସନାଲ ଆଜେଣ୍ଡାଟା ଫିଲ୍ଅପ୍ କରିବା ହେଲା ଏକମାତ୍ର ଲକ୍ଷ୍ୟ। ସେମାନଙ୍କ ରାଷ୍ଟ୍ର ପାଇଁ ତାଙ୍କର କିଛି ଆଜେଣ୍ଡା ନାହିଁ ବା କୌଣସି ଜନସାଧାରଣଙ୍କ ପାଇଁ ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଆଜେଣ୍ଡା ନାହିଁ। ତେଣୁକରି ସେମାନଙ୍କ ପାଖରେ ଯଦି ଗୋଟେ ବିକଳ୍ପ ଆଜେଣ୍ଡା ରଖାଯାଇପାରନ୍ତା ଏବଂ ସେମାନଙ୍କୁ ସେ ଅନୁସାରେ ଯଦି ଆମେ ମୁଖ୍ୟ ସ୍ରୋତକୁ ଆଣିପାରନ୍ତେ, ତେବେ ମୁଁ ଭାବୁଛି କିଛି ଅସୁବିଧା ହୁଅନ୍ତାନି। ସେମାନେ ସହଜରେ ନିଶ୍ଚିତ ଭାବରେ ଆମମାନଙ୍କ ସହିତ ମିଶି ଯାଇପାରନ୍ତେ। ଏବଂ ସେମାନଙ୍କୁ ସେଥିପାଇଁ ଗଣମାଧ୍ୟମର ଗୋଟେ ମୁଖ୍ୟ ଭୂମିକା ରହିଛି, ପୋଲିସର ବି ମୁଖ୍ୟ ଭୂମିକା ରହିଛି। ଆମର ଯେଉଁ ରାଜନେତାମାନେ, ଆମର ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁକରି ଏଇଟା ଦି ହାତଟା ଏକାଠି ନହେଲେ ସେକ୍ ହ୍ୟାଣ୍ଡ ହେଇପାରିବନି। ତେଣୁକରି ମୁଁ ମୋର ହାତଟା ଡାହାଣ ପଟେ ରଖିଲି, ଆପଣ ଆପଣ ହାତ ବାଁ ହାତରେ ରଖିଲେ, ଏଥିରୁ କୌଣସି ସଲ୍ୟୁସନ୍ ବାହାରିବ ନାହିଁ।
ଶ୍ରୀ ପଟ୍ଟନାୟକ, ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଥିଲା ଯେ କଥାବାର୍ତ୍ତା ମାଧ୍ୟମରେ ମୁଖ୍ୟ ସ୍ରୋତରେ ଆପଣମାନେ ଆସନ୍ତୁ ବୋଲି ମାଓବାଦୀମାନଙ୍କୁ କୁହାଯାଉଥିଲା, କିନ୍ତୁ ପ୍ରକୃତରେ ଏବେ ଯେଉଁ ସ୍ଥିତି ଦେଖିବାକୁ ମିଳିଲାଣି, ଆପଣଙ୍କୁ ଲାଗୁଛି ଯେ କଥାବାର୍ତ୍ତା ମାଧ୍ୟମରେ ଆଉ କୌଣସି ସଲ୍ୟୁସନ ଅଛି ନା ବନ୍ଧୁକର ଜବାବ କେବଳ ବନ୍ଧୁକ ହିଁ ଦେଇପାରିବ?
ବନ୍ଧୁକର ଜବାବଟା ବନ୍ଧୁକରେ ଦେବା ସମ୍ଭବ ସବୁବେଳେ ସମ୍ଭବ ନୁହଁ। କିନ୍ତୁ କାହା ବିରୁଦ୍ଧରେ ଆମେ ବନ୍ଧୁକ ଉତ୍ତୋଳନ କରିବା? କାରଣ ଏଇ ଯେଉଁ ବନ୍ଧୁକ ଗୁଡ଼ାକ, ସେ ବନ୍ଧୁକ କାହା ପଇସାରେ କିଣା ହେଇଛି? ବନ୍ଧୁକ ଆମରି ସାଧାରଣ ଲୋକଙ୍କ ପଇସାରେ ବନ୍ଧୁକ କିଣା ହେଇଛି। ସେ କ'ଣ ଆମେ ସାଧାରଣ ଲୋକଙ୍କୁ ହତ୍ୟା କରିବା ପାଇଁ ସେଇଟା ବ୍ୟବହୃତ ହେବ? ତେଣୁକରି କଥା ହେଉଛି ବନ୍ଧୁକର ଜବାବ ବନ୍ଧୁକ ନୁହଁ। ବନ୍ଧୁକର ଜବାବଟା ହେଉଛି ଆମେ କିଭଳି ଭାବରେ ବନ୍ଧୁକ ବ୍ୟବହାର ନ କରିବା, ଆମେ ସେଭଳି ଭାବରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ଉଚିତ ଏବଂ ସେଭଳି ଭାବରେ ଜନସଚେତନତା କ୍ରିଏଟ୍ କରିବା ଉଚିତ ଏବଂ ସେଭଳି ଭାବରେ ଆମେ ସୋସିଓ ଇକୋନୋମିକ୍ ଆଉ ପଲିଟିକାଲ ସିଷ୍ଟମଟାକୁ ସେଭଳି ଭାବରେ ଆମେ ଟେମ୍ପର୍ଡ କରିବା ଉଚିତ। ତାହେଲେ ହିଁ କେବଳ ହେଇପାରିବ। କାରଣ ବନ୍ଧୁକ ଆମର ଓଡ଼ିଶା ସରକାରଙ୍କ ହାତରେ କହ ବା ଭାରତବର୍ଷ ସରକାରଙ୍କ ହାତରେ କହ, ତାଙ୍କ ହାତରେ ଯେତେ ହଜାର ବନ୍ଧୁକ ଅଛି ବା ଯେତେ ଅଲ୍ଟ୍ରା ମଡ଼ର୍ଣ୍ଣ ୱେପନ୍ସ ଅଛି, ନକ୍ସଲଙ୍କ ସଂଖ୍ୟା କେତେ? ନକ୍ସଲଙ୍କ ସଂଖ୍ୟା ତ ହେବ 8-10 ହଜାର କି 15-20 ହଜାର। ଏବଂ ସେଇ ତୁଳନାରେ ଆମେ ଯଦି ଆଲୋଚନା କରିବା, ଏମାନଙ୍କ ସଂଖ୍ୟା କେତେ, ଆମର ଆର୍ମ ପର୍ସନାଲଙ୍କ ସଂଖ୍ୟା କେତେ, 100 ଗୁଣ ଅଧିକା ହେବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁଭଳି ଭାବରେ ଘଟଣା ଘଟିଛି ଏଠି, ଏବେ ଯେଉଁ ଘଟଣା ଘଟିଗଲା, ତ ଏଠି ସରକାରଙ୍କର ଭୂମିକା କ'ଣ ରହିବା ଦରକାର? ଗଣମାଧ୍ୟମ ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବା ଦରକାର? ପଦକ୍ଷେପ କ'ଣ ରହିବା ଦରକାର? ଏଠି ଗୋଟେ ଗଣମାଧ୍ୟମର ସୁରକ୍ଷା ପ୍ରତି ଚିନ୍ତା କରାଯିବା ଆବଶ୍ୟକତା ରହୁନି କି?
ନାଇଁ, ଗଣମାଧ୍ୟମ ତ ନିଶ୍ଚିତ ଭାବରେ ଆଲୋଚନା କରେ, ଚିନ୍ତା କରିବା ଉଚିତ ଏବଂ ଗଣମାଧ୍ୟମକୁ ସେ ଅନୁସାରେ ଆମେ ଟେମ୍ପଟେଡ଼ କରିବା ଉଚିତ, ଆମେ ଟେମ୍ପ୍ଟ କରିବା ଉଚିତ ଏବଂ ଗଣମାଧ୍ୟମ ତାର ଆଟିଚ୍ୟୁଡ଼ରେ ବି ପରିବର୍ତ୍ତନ କରିବା ଉଚିତ। ଗଣମାଧ୍ୟମ କେବଳ ସରକାରଙ୍କ ଶୁଆ ନ ହେଇକରି ଗଣମାଧ୍ୟମ ଲୋକମାନଙ୍କର, ନକ୍ସଲମାନଙ୍କର ସମସ୍ୟା କ'ଣ, କ'ଣ ପାଇଁ ସେମାନେ ହିଂସା କରୁଛନ୍ତି ଏବଂ କ'ଣ କଲେ ସେମାନଙ୍କର ମାନେ ସେମାନେ ସନ୍ତୁଷ୍ଟ ହେଇପାରିବେ, ସେ ବିଷୟରେ ଅନୁଧ୍ୟାନ କରିକିରି ତାର ଗୋଟେ ସଲ୍ୟୁସନ୍ ବାହାର କରିବା ଉଚିତ। କିନ୍ତୁ ଦେଖାଯାଉଛି ଯେ ଯିଏ କିଏ ସେ ଟିକେ ସରକାରଙ୍କ ଯେଉଁ ନୀତି ନିୟମକୁ ଯେ ସମାଲୋଚନା କଲା, ତାକୁ ସହରୀ ନକ୍ସଲ ବୋଲି କହିକିରି ସେମାନଙ୍କୁ ବାନ୍ଧିକିରି ଭର୍ତ୍ତି କରାଯାଉଛି ଜେଲରେ, ଯେଉଁଟାକି ସାଧାରଣ ଲୋକଙ୍କର, ଯେଉଁମାନେ ଚିନ୍ତାଶୀଳ ଲୋକମାନଙ୍କର ଇଏଟାକୁ ମତିକି ସେ ଟିକେ ଉତ୍ତେଜିତ କରିଦେଉଛି। ଏବେ ଆମେ ଦେଖିଲେ ଆନ୍ଧ୍ରପ୍ରଦେଶରେ ଏବଂ ବିଭିନ୍ନ ଜାଗାରେ ବହୁ ମାନେ ଚିନ୍ତାଶୀଳ ଲୋକଙ୍କୁ ଗିରଫ କରେଇକିରି ଜେଲରେ ପୁରାଗଲା, କାରଣ ଏମାନେ ହେଉଛନ୍ତି ସମାଜର ଶତ୍ରୁ ବା ଏମାନେ ହେଉଛନ୍ତି ନକ୍ସଲାଇଟ୍ ବୋଲି। ତେଣୁକରି କଥା ଯେ ରାଜନୈତିକ ଦଳ ଯିଏ ଶାସନ କ୍ଷମତାରେ ରହୁଛି, ତାର ସବୁଥିରେ ଗୋଟେ ମୁଖ୍ୟ ଭୂମିକା ରହୁଛି ଏବଂ ସିଏ ଯଦି ସେଇ ମୁଖ୍ୟ ଭୂମିକାଟାକୁ ଶାନ୍ତି ପାଇଁ ବ୍ୟବହାର ନ କରେ ଏବଂ ଜନସାଧାରଣଙ୍କ ହିତ ପାଇଁ ବ୍ୟବହାର ନ କରିକିରି କେବଳ ନିଜ ଦଳର, ନିଜ ସରକାରୀ କଳର ସୁବିଧା ପାଇଁ ଚିନ୍ତା କରିବ, ତେବେ ଏଇ ଯେଉଁ ବିଷମତା ଦୂର ହୋଇପାରିବ ନାହିଁ ବା ଏଇ ଯେଉଁ ବିଷମତା ଏବଂ ଆମର ଯେଉଁ କ୍ରୋଧ, ଦ୍ୱେଷ ଏଗୁଡ଼ାକ ଦୂର ହୋଇପାରିବନି, ହିଂସାକାଣ୍ଡ ବରଂ ବଢ଼ି ବଢ଼ି ଚାଲିବ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ସାମ୍ବାଦିକତାରେ ଅନେକ ବର୍ଷର ଅଭିଜ୍ଞତା, ଅନେକ ଅନୁଭବ ମଧ୍ୟ ଆପଣ ରହିଥିବ, କିନ୍ତୁ ଏଇଠି ଏଭଳି ଯେଉଁ ଘଟଣା ଘଟିଛି, ଆଗରୁ ସେମିତି କେବେ ଘଟଣା ଘଟିଛି କି? ସେମିତି କିଛି ନଜର ରହିଛି କି?
ନାଇଁ, କିଛି ଅସୁବିଧା ନାହିଁ। କଥା ହେଉଛି
ନିକଟ ଅତୀତରେ ବି ଶ୍ରୀ ପଟ୍ଟନାୟକ ଯାହା ସେ ପ୍ରଶ୍ନ ପଚାରୁଛନ୍ତି ଯେ ଏଭଳି ଘଟଣା ଆଗରୁ ଦେଖିବାକୁ ମିଳିଥିଲା କି, ତାଙ୍କର ଯାହା ପ୍ରଶ୍ନ ରହୁଛି, କିନ୍ତୁ ଏଠି ତ କ୍ୱଚିତ ଦେଖିବାକୁ ମିଳିଛି। କିନ୍ତୁ ଗତକାଲିର ଘଟଣା ଆପଣଙ୍କୁ ଲାଗୁନି ଶ୍ରୀ ପଟ୍ଟନାୟକ ଯେ ମାଓବାଦୀମାନଙ୍କୁ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ତାଙ୍କର, ଯେ ସେମାନେ ଚାହୁଁଛନ୍ତି କ'ଣ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା କରିବାର ମାନେ କ'ଣ?
ନାଇଁ, ମାଓବାଦୀମାନେ, ମୁଁ ଯାହା କହୁଥିଲି ଆପଣଙ୍କୁ, ମାଓବାଦୀମାନେ ତାଙ୍କର ଆଭିମୁଖ୍ୟଟା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଆଜ୍ଞା।
କାରଣ ସେମାନେ ଯେଉଁମାନଙ୍କର ତାଙ୍କର କମନ୍ ଏନିମି କିଏ, ସୋସାଇଟିର ଏନିମି କିଏ, ସେମାନଙ୍କୁ ଚିହ୍ନଟ କରିବାରେ ବି ତାଙ୍କର ତ୍ରୁଟି ରହୁଛି। କାରଣ ସେମାନେ ଯେଉଁମାନେ ତାଙ୍କର ରିଅଲ୍ ଏକ୍ସପ୍ଲଏଟର୍ସ, ସେମାନଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରତିଶୋଧ ସେମାନେ ନେଇନାହାନ୍ତି। ଆପଣ ଭାରତର ଇତିହାସ ଅନୁଧ୍ୟାନ କରନ୍ତୁ, ଦେଖିବେ ଯେ କୌଣସି ଗୋଟେ ଏକ୍ସପ୍ଲଏଟର ଶିଳ୍ପପତି ହେଲା ବା କୌଣସି ଗୋଟେ ଏକ୍ସପ୍ଲଏଟର ଅମଲାତନ୍ତ୍ରୀ ହେଲା ବା କୌଣସି ଗୋଟେ ଏକ୍ସପ୍ଲଏଟର ନ୍ୟାୟପାଳିକାର କିଏ ପ୍ରତିନିଧି ହେଲା, ସେମାନଙ୍କୁ ସେମାନେ କେବେ ହେଲେ ଥରେ ହେଲେ ଧମକେଇ ନାହାନ୍ତି ବା ସେମାନଙ୍କ ପ୍ରତି ସେମାନେ କିଛି ବିପଦ ସୃଷ୍ଟି କରିନାହାନ୍ତି। ସେମାନେ ଦେଖୁଛନ୍ତି ଯେ ଏଇ ଯେଉଁ ସବୁ ଯେଉଁମାନେ ନିରସ୍ତ୍ର ସାମ୍ବାଦିକ ବା ଯେଉଁ ନିରସ୍ତ୍ର ଲୋକ ଗୁଡ଼ିକ ତାଙ୍କର କିଛି ନାହିଁ, ନିଜକୁ ପ୍ରୋଟେକ୍ସନ୍ ଦେବାର କିଛି ଶକ୍ତି ନାହିଁ, ସେଇ ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି। ତେଣୁକରି ଆଗ ନକ୍ସଲାଇଟ୍ ମାନେ ହୁଅନ୍ତୁ, ମାଓବାଦୀ ମାନେ ହୁଅନ୍ତୁ, ଯେଉଁମାନେ ଏଭଳି ଭାବରେ କିଛି ଗୋଟେ ସଶସ୍ତ୍ର ବିପ୍ଳବ କରିବା ପାଇଁ ଚାହୁଁଛନ୍ତି, let them first decide who their friend and who their enemy, ଏବଂ ଯିଏ ଏନିମି ସେ କାହିଁକି ଏନିମି, ଏବଂ ତା ସହିତ ସାଲିସ କରିହେବ କିମ୍ବା ତାକୁ ଏଲିମିନେଟ୍ କରିହେବ, ଏବଂ ଯଦି ଏଲିମିନେଟ୍ କରିବା କଥା ତେବେ କେଉଁ ଉପାୟରେ କରାଯିବ, ଏସବୁ ଜିନିଷ ଗୁଡ଼ାକର ଲାଇନ୍ should be drawn.
କିନ୍ତୁ ଏ ଘଟଣା ଯେଉଁ ଘଟିଲା, ୟାକୁ ଗଣମାଧ୍ୟମ କ'ଣ ଭାବିବ? ଚେତାବନୀ ହିସାବରେ ନେବ ନା ଆକସ୍ମିକ ଘଟଣା ହିସାବରେ ନେବ?
କଥା ହେଉଛି, ଗଣମାଧ୍ୟମର ବର୍ତ୍ତମାନ ଯେଉଁ ସଙ୍କଟ ସମୟ ଦେଖାଦେଇଛି, ଏଥିରେ ଗଣମାଧ୍ୟମ ସମସ୍ତେ ଏକତ୍ରିତ ହେବା ଉଚିତ ଏବଂ ଗଣମାଧ୍ୟମ ଏକତ୍ରିତ ହେଇକରି ଏମାନଙ୍କୁ ହିଂସାକାଣ୍ଡ, କେବଳ ନକ୍ସଲାଇଟ୍ ନୁହଁ, ଯେଉଁମାନେ ହିଂସାକାଣ୍ଡ କରୁଛନ୍ତି, ଯେଉଁ ସଂଗଠନ ହିଂସାକାଣ୍ଡ କରୁଛି ବା ଯେଉଁ ସଂଗଠନ ଦେଶ ବିରୁଦ୍ଧରେ ବା ମାନବ ସମାଜ ବିରୁଦ୍ଧରେ କାମ କରୁଛି, ସେମାନଙ୍କୁ ବାଟକୁ ଆଣିବା ପାଇଁ ଗଣମାଧ୍ୟମର ମୁଖ୍ୟ ଭୂମିକା ରହିଛି। କିନ୍ତୁ ଆମେ ଜାଣିଛେ ଯେ ଗଣମାଧ୍ୟମ ଗୁଡ଼ିକ ସେ ଯେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, ସେ ଲୋକମାନଙ୍କର ବି ଆଜେଣ୍ଡା ଅନେକ ସମୟରେ ଭ୍ରମାତ୍ମକ ଆଜେଣ୍ଡା ରହୁଛି, କାରଣ ସେମାନେ ସମସ୍ତେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି। ସେଇ ଦୃଷ୍ଟିରୁ ମୋର ଗୋଟେ ଆପିଲ ଯେ ସମସ୍ତେ ଦେଶର ହିତ ପାଇଁ, ଜନତାର ହିତ ପାଇଁ ତାଙ୍କର ପର୍ସନାଲ ଆଜେଣ୍ଡାକୁ ଅନ୍ତତଃ ବଳି ଦେଇକରି ବା କିଛି ସମୟ ପାଇଁ ତ୍ୟାଗ କରି କିଭଳି ଭାବରେ ଆମେ ଏକାଠି ରହିପାରିବା, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, କିଭଳି ଭାବରେ ଗଣମାଧ୍ୟମ ନିରାପଦ ରହିବ, କିଭଳି ଭାବରେ ପ୍ରତିଟା ଇଣ୍ଡିଭିଜୁଆଲ ନିରାପଦ ରହିପାରିବ, ସେଥିପାଇଁ ସମସ୍ତେ
ଏବଂ ସବୁଠୁ ବଡ଼ କଥା ରହୁଛି ନିଜର ଆଭିମୁଖ୍ୟ ସ୍ପଷ୍ଟ କରାଯିବା ଦରକାର। ମାଓବାଦୀଙ୍କ ପକ୍ଷରୁ ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି? ସେମାନେ ଗୁଳି ବଦଳରେ ଗୁଳି ଚାହୁଁଛନ୍ତି ନା ଶାନ୍ତିପୂର୍ଣ୍ଣ ଉପାୟରେ କଥାବାର୍ତ୍ତା ଚାହୁଁଛନ୍ତି? ଏ ପ୍ରକାର ଆଭିମୁଖ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ଶ୍ରୀ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ମଧୁ, ଆଜି ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା ଯାଉଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।